ବାଜି ବୋଲ ସାହାନାଇ ପାଇଁ ମୁଁ ନିଶ୍ଚୟ ଚାହିଁବି ଆଜିର ଅଡିଓ ରିଲିଜକୁ ଆମେ ସ୍ୱାଗତ କରିବା।
ବାଜି ବୋଲ ସାହାନାଇ, ବାଜି ବୋଲ ସାହାନାଇ।
ଏଇଟା ମୋ ଜୀବନର ପ୍ରଥମ ସିନେମା। ମୋ ଜୀବନର ଗୋଟେ ସ୍ୱପ୍ନ ଥିଲା, ଡ୍ରିମ୍ ପ୍ରୋଜେକ୍ଟ। ମୁଁ ଗୋଟେ ସିନେମା କରିବି ଆଉ ଯେଉଁ ସିନେମାଟା ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଭେଟିଦେବି। କାହାଣୀଟି ନିଶ୍ଚିତ ଭାବେ ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ପୁଣି ଥରେ ଗୋଟେ ମୌଳିକ କାହାଣୀ ରିଲିଜ୍ ହେଉଛି, ମୌଳିକ ସିନେମା ରିଲିଜ୍ ହେଉଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଆମ ପ୍ରିୟ ଆଶୁ ଭାଇନା ଆଶୁତୋଷ ମହାପାତ୍ର ଏବଂ ସଙ୍ଗୀତରେ ସଜେଇଛନ୍ତି ମୋର ଅତି ପ୍ରିୟ ବଡ଼ ଭାଇ ଟିଟନ ଭାଇ ତାପସ ଦାସ। ମୋତେ ବହୁତ ଖୁସି ଲାଗୁଛି। ଏଥିରେ ସବୁ ତ ଗୀତ ମୋତେ ଲେଖିବା ପାଇଁ ସୌଭାଗ୍ୟ ମିଳିଛି, ସୁଯୋଗ ମିଳିଛି। ଗୋଟେ ମୌଳିକ ଧାରାରେ, ଗୋଟେ ମୌଳିକ ସ୍ୱରରେ ଗୀତ ଲେଖିବାର ଯେଉଁ ସ୍ୱାଦ, ଯେଉଁ ଖୁସି ଥାଏ, ତାକୁ ପୁନର୍ବାର ମୋତେ ମିଳିଛି।
ଯାହା ହଉ, ତାଙ୍କର ଆଶୀର୍ବାଦରୁ, ସ୍ନେହରୁ ମୋତେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ମିଳିଛି। ବହୁତ ଚମତ୍କାର ଷ୍ଟୋରି। ପ୍ରଥମେ ଆମେ ସବୁବେଳେ ଓଡ଼ିଆ ବାଲା ଚିତ୍କାର କରୁଥିଲେ ଯେ ରିମେକ୍ ହେଉଛି, ଇଆଠୁ ତାଠୁ ଫିଲ୍ମ କପି କରିକି। ଏକ ନିଛକ ହାଡ଼ି ପରିବାରର, ଆମ ଓଡ଼ିଆ ହାଡ଼ି ପରିବାରର ଷ୍ଟୋରି, ଯେଉଁମାନେ ବାହାଘରରେ ଯାଇକି ଢୋଲ ବଜାନ୍ତି, ସାହାନାଇ ବଜାନ୍ତି। ତେଣୁ ଏଥିରେ ଜମା ରିମେକ୍ର ପ୍ରଶ୍ନ ହିଁ ନାହିଁ।
ପିକ୍ଚର ଦେଖନ୍ତୁ, ବାଜିବଲ ସାହାନାଇ। ଆପଣ ଦେଖନ୍ତୁ, ଆପଣ ଗୀତ ସବୁ ବହୁତ କଷ୍ଟରେ ସବୁ ହେଇଛି। ଆପଣ ଦେଖନ୍ତୁ ପିକ୍ଚର କେମିତି ଲାଗିବ, କ'ଣ ଲାଗିବ।
ଆକ୍ଚୁଆଲି ଦର୍ଶକମାନଙ୍କୁ ସତରେ ବହୁତ ଅନୁରୋଧ, ଜନ୍ମୟ ସାର୍ ଏତେ ସୁନ୍ଦର, ତାଙ୍କର ଗୋଟେ ଓଡ଼ିଆ ଫିଲ୍ମ କରିବାକୁ ବହୁତ ଇଣ୍ଟରେଷ୍ଟ ହେଲା, ସେଇଥିରେ ମଲ୍ଟି ଷ୍ଟାର କାଷ୍ଟ ହେଇକି ବଢ଼ିଆ ଫିଲ୍ମ କରିଛନ୍ତି। ମୁଁ ନିଜେ, ରାଇମୋହନ ପରିଡ଼ା, ବହୁତ କଳାକାର, ଅଶ୍ରୁ ଭାଇ ବି ଅଛନ୍ତି, ଜୟ ଭାଇ ବି ଅଛନ୍ତି, ସବୁ ସୁନ୍ଦର ସୁନ୍ଦର କଳାକାରଙ୍କୁ ନେଇକି ସେ ଫିଲ୍ମଟା କରିଛନ୍ତି ଆଉ ବହୁତ ସୁନ୍ଦର କରିଛନ୍ତି। ସେଇଥିପାଇଁ ଆଜି ଅଡ଼ିଓ ରିଲିଜ୍ କରୁଛନ୍ତି। ଏଇ ଟାଇମ୍ଟା ଭାବୁଛି ତାଙ୍କ ଲକ୍ ପାଇଁ ବହୁତ ଭଲ। ବାଜି ବୋଲ ସାହାନାଇ ନାଁ ଯେମିତି, ଫିଲ୍ମ ବି ସେମିତି ସୁନ୍ଦର ହେଇଛି, ଆପଣ ସମ୍ମୁଖକୁ ବହୁତ ସୁନ୍ଦର ଆସୁଛି।